ରେଳ ଷ୍ଟେସନରେ ହଜାର ହଜାର ଦାଦନ ଶ୍ରମିକଙ୍କ ଭିଡ଼। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଅଞ୍ଚଳ ହେଉଛି ଏକ ଦାଦନ ପ୍ରବଳ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏହି ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ଶ୍ରମିକଙ୍କୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହାଇଦ୍ରାବାଦ, କର୍ଣ୍ଣାଟକ, ଭେଲୋର ଏପରି ରାଜ୍ୟମାନଙ୍କୁ ଦାଦନ ଦଲାଲମାନେ ଶ୍ରମିକ ଚାଲାଣ କରୁଥିବା ଦେଖାଯାଇଛି। ବର୍ତ୍ତମାନ କଣ୍ଟାବାଞ୍ଝି, ତୁରେକେଲା, ଲାଠୋର ସ୍ଥିତ ହରିଶଙ୍କର ରୋଡ ରେଳ ଷ୍ଟେସନରେ ଶ୍ରମିକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରାୟ ପ୍ରତିଦିନ ତିରୁପତି ବିଳାସପୁର ଏକ୍ସପ୍ରେସରେ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ଚାଲାଣ ହେଉଛନ୍ତି। ଷ୍ଟେସନରେ ଟ୍ରେନ୍ ରହଣି ସମୟରୁ ଅଧିକ ସମୟ କେବଳ ଦାଦନ ଶ୍ରମିକଙ୍କ ପାଇଁ ଅଟକି ରହୁଥିବା ଆଲୋଚନା ହେଉଛି। ଏସବୁ ବିଷୟରେ ଜାଣି ମଧ୍ୟ ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ କାହାର ବି ଏଠି ଦେଖା ନାହିଁ। ଏକ୍ସପ୍ରେସ ଟ୍ରେନ୍ ମାନଙ୍କରେ ସାଧାରଣ ବଗି କମ୍ ଥିବାରୁ ଶ୍ରମିକମାନେ ଭର୍ତ୍ତି ହୋଇଯାଉଛନ୍ତି। କିଛିଦିନ ହେଲା ହରିଶଙ୍କର ରୋଡ ରେଳ ଷ୍ଟେସନରେ ଶ୍ରମିକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଏଠାରେ ରହୁଥିବା ସବୁ ଟ୍ରେନରେ ପ୍ରାୟତଃ ଶ୍ରମିକମାନେ ଯାଉଥିବା ଦେଖିବାକୁ ମିଳୁଛି। ଏଣୁକରି ଦାଦନ ଶ୍ରମିକ ରୋକିବାକୁ ଟ୍ରାନ୍ସପୋର୍ଟ ତଥା ରାଜ୍ୟ ସରକାର ଏହାର ତୁରନ୍ତ ପଦକ୍ଷେପ ନେବା କଥା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ବଲାଙ୍ଗୀର ଜିଲ୍ଲା କି ପଶ୍ଚିମ ଓଡ଼ିଶା କହେମା, ଏଇଟା ଗୋଟେ କୃଷି ପ୍ରଧାନ ଏରିଆ ଏ। ଇନ ବିଶେଷ କରି ଲୋକ୍ ଚାଷ୍ ଉପରେ ନିର୍ଭର କରସନ୍, କିନ୍ତୁ ବର୍ଷାର ଅଭାବ ଯୋଗୁଁ, ଅଳ୍ପ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଇନ ସବୁ ବର୍ଷ ଭୟାବହ ମରୁଡ଼ି ଲାଗି ରହିସି। ତ ଇନ ବିକଳ୍ପ ପନ୍ଥା ହେଲା, ଅନେକ ଲକ୍ଷାଧିକ ଲୋକ ସଂଖ୍ୟା ଲୋକଙ୍କର ବିକଳ୍ପ ପନ୍ଥା ହେଲା ଇଟ୍ ଗଢ଼ି ଯିବାରଟା, ଦାଦନ ଶ୍ରମିକ ହିସାବେ ବାହାର ରାଜ୍ୟକୁ ଦାଦନ ଖଟି ଯିବାରଟା। ନୂଆଖାଇ ସରିଗଲା ପରେ ଇନର୍ ଦାଦନ ଋତୁଟା ଆରମ୍ଭ ହୋଇଆସି। ଆଉ ଦାଦନ ସମସ୍ୟାକେ ସମାଧାନ କରବାର୍ ଲାଗି ସରକାର ଅନେକ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍, କିନ୍ତୁ ଇନର୍ ଲୋକର ଜନସଚେତନ ଅଭାବ ଲାଗି ବାରମ୍ବାର ସବୁ ବର୍ଷ ଲୋକ ଇନ ଦାଦନ ଖଟିଛନ୍ ଏବଂ ଅନ୍ୟାୟ ଅତ୍ୟାଚାର ଶିକାର ହଉଛନ୍।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।